ବଢ଼ିଆ ବଢ଼ିଆ ପ୍ରଶ୍ନଟି। ମୋତେ ବହୁତ ଖୁସି ଲାଗୁଛି ଯେ ସୁଧାଂଶୁ ଆଉ ପ୍ରଡ୍ୟୁସର ଏଭଳିଆ ଗୋଟେ ସବଜେକ୍ଟକୁ ନେଇକି ଫିଲ୍ମ କରିବା ପାଇଁ ଚାହିଁଲେ ଆଉ ସେ ପିକ୍ଚରର ନାଁ ଦେଲେ ନାୟିକା। କହିବାକୁ ଗଲେ ଯେତେବେଳେ ସ୍କ୍ରିପ୍ଟଟା ମୁଁ ପଢ଼ୁଥିଲି, ମୋତେ ଲାଗୁଥିଲା ଯେ ଯେମିତି କିଛିଟା ଅଂଶ, ଯେମିତି ଆମର ଗୋଟେ ଜର୍ଣ୍ଣି ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ କଳାକାର ହିସାବରେ ଗୋଟେ ଜର୍ଣ୍ଣି ଥାଏ, କିଛିଟା କିଛିଟା ଅଂଶ ମିଶିଯାଏ। କେତେ ଷ୍ଟ୍ରଗଲିଂ ଥାଏ, କେତେ ଇଏ ଥାଏ। ତ ମୁଁ ସୁଧାଂଶୁକୁ ବହୁତ କହିବି, କାହିଁକିନା ସେ ହେଉଛି ଡିରେକ୍ଟର। ତାର ପୂର୍ବ ଫିଲ୍ମ ଥିଲା ଆଶ୍ରମ। ଏବେ ପ୍ରଡ୍ୟୁସର ହେଉଛନ୍ତି ରୂପେଶ କୁମାର ନାୟକ ଆଉ ଏଇ ଯେଉଁ writer and screen play director, ମାନେ ଡାଇଲଗ୍ସ ହେଉଛନ୍ତି ଶଙ୍କର ତ୍ରିପାଠୀ। ତ ମୁଁ କହିବି, ଏ ସବଜେକ୍ଟଟା ଯେତେବେଳେ ମୋତେ ଶୁଣେଇଲେ ସୁଧାଂଶୁ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ସହଜ ନୁହେଁ, କାହିଁକିନା ଏଇଟା ଗୋଟେ ବହୁତ ଡିଫିକଲ୍ଟ ସବଜେକ୍ଟ ଆଉ ମୋର ଯେଉଁ ଚରିତ୍ରଟା, ଏଇଟା ଗୋଟେ ଟିକେ ଡିଫିକଲ୍ଟ ଅଛି। ତ ମୋତେ ଖୁସି ଲାଗୁଛି ଯେ ମୁଁ ଶେଷ ଶ୍ରାବଣରେ ନାୟିକା ହିସାବରେ ଆରମ୍ଭ କରିଥିଲି, ଆଜି ଗୋଟେ ଫିଲ୍ମ ଟାଇଟଲ୍ ପାଇଛି ଯାହାର ନାଁ ହେଉଛି ନାୟିକା। ତ ଦେଖିବା।
ତ ପୋଷ୍ଟର ଅନେକ କିଛି କହିଥାଏ। ତ ଠିକ୍ ସେଭଳି ଆମେ ଯେଉଁ ପୋଷ୍ଟରଟି ଦେଖୁଛୁ, ଏଠି ଆପଣ ଗୋଟେ ସିଂହାସନ ଉପରେ ବସିଛନ୍ତି। ଏ ପଛର କିଛି କାରଣ ରହିଛି, କ'ଣ ରହିଛି?
ସେଇଟା ଫିଲ୍ମ ଦେଖିଲେ ଜାଣିବେ ନିହାତି ଯେ ଗୋଟେ ସିଂହାସନ ଉପରେ ବସିଛି। ଗୋଟେ ହେଉଛି ନାୟିକା କେତେବେଳେ ଭିକାରୀ ହୁଏ, କେତେବେଳେ ରାଜକନ୍ୟା ହୁଏ, କେତେବେଳେ ସେ କେଉଁ କେଉଁ, କେତେବେଳେ ବୋହୂ ହୁଏ, କେତେବେଳେ ଗୋଟେ ଲାଲପାନି ବି ହେଇଯାଏ। ତ ନାୟିକାର ଭିନ୍ନ ଭିନ୍ନ ରୂପ ଅଛି, ଭିନ୍ନ ଭିନ୍ନ ଷ୍ଟେଜ୍ ଅଛି। ତ ସେଇଭଳିଆ ଏଇ ନାୟିକାର ବି ଏଇଟା ଗୋଟେ।
ଆଚ୍ଛା, ଏଇ ନାୟିକା ମୁଭିରେ ନାୟିକା ଆପଣ ନା ଆଉ କିଏ?
ଏଇଥିରେ ମୁଁ ନାୟିକା।
ତ ଆପଣଙ୍କର ନାୟକ ତାହେଲେ ଏଥିରେ କିଏ ଅଛନ୍ତି?
ସିକ୍ରେଟ୍। ନାଇଁ।
ଆମେ ଗେସ୍ କରିବୁ ନା?
ନାଇଁ, ଏଇଟା ନାୟିକାର ଯେତେବେଳେ ଫିଲ୍ମ ଆନାଉନ୍ସ ହେବ, ଆଉଥରେ ଯେତେବେଳେ ଷ୍ଟାର କାଷ୍ଟ ହେଇଯିବ, ସେତେବେଳେ ତୁମେ ଜାଣିପାରିବ ଯେ ନାୟକ କିଏ।
90sରେ ଯେତେବେଳେ ସିନେମା ହଲରେ ମହାଶ୍ୱେତା ରାୟଙ୍କ ଫିଲ୍ମ ପଡ଼େ, ତ ସେତେବେଳର ଆଶିକ ମାନେ ବହୁତ ଆକ୍ଟିଭ ହେଇଯାନ୍ତି ଏବଂ ମହାଶ୍ୱେତାଙ୍କ ପାଇଁ ପାଗଳ ହୁଅନ୍ତି ଟିକେ ଝଲକ ଦେଖିବା ପାଇଁ। ତ ସେଇ ଯେଉଁ ପାଗଳ ଆଶିକ ମାନେ, ସେମାନେ ପୁଣି ମହାଶ୍ୱେତାଙ୍କୁ ଦେଖିବା ପାଇଁ ହଲ୍କୁ ଫେରି ଆସିବେ ତ? ସେମିତି କିଛି ଅଛି ତ?
ତମେ 90sର ଯେଉଁମାନେ ଆଶିକ ଥିଲେ, ସେମାନଙ୍କର ଏବେକାର କେଉଁ ପୋଜିସନରେ ଥିବ ମୁଁ ଜାଣିନି। କିନ୍ତୁ ମୋତେ ଲାଗୁଛି ଯେ ଓଡ଼ିଶା ଦର୍ଶକଙ୍କୁ ଆଟଲିଷ୍ଟ ଏଇ ସବଜେକ୍ଟଟା ଆଟ୍ରାକ୍ଟ କରିବ। ଏଇ ଯେଉଁ ନାଁ ହେଉଛି ନାୟିକା, ଏଇ ସବଜେକ୍ଟଟା ତାଙ୍କୁ ଭଲ ଲାଗିବ ହୁଏତ। ଭଗବାନ କରନ୍ତୁ ଯେ ଖାଲି ନାୟିକାର ପିକ୍ଚର ନୁହେଁ, ଓଡ଼ିଶାରେ ଏବେ ଯେଉଁ ବି ପିକ୍ଚର ରିଲିଜ୍ ହେଉଛି,
ସମସ୍ତେ ଗୋଟେ ସୁନ୍ଦର ଦିନ ପାଇଁ
ଯେଉଁ ବି ପିକ୍ଚର ରିଲିଜ୍ ହେଉଛି, ଦର୍ଶକ ଆସନ୍ତୁ, କାହିଁକିନା ଏତେ ଷ୍ଟ୍ରଗଲିଂ ଭିତରେ ହଲ୍ ନାହିଁ, ଅଡ଼ିଏନ୍ସ ଆସୁନାହାନ୍ତି।
କି ଆମେ ସମସ୍ତେ
ତଥାପି ଆମେ ଚେଷ୍ଟା ଚଲେଇଛୁ ଯେ କେମିତି ଗୋଟେ ପରେ ଗୋଟେ ଚଳଚ୍ଚିତ୍ର କରିବୁ ଯେ ଲୋକମାନେ ଆସ୍ତେ ଆସ୍ତେ ଆଗ୍ରହ ନେବେ। କେଉଁ ପିକ୍ଚର ଭଲ ଚାଲିଯାଉଛି, କେଉଁ ପିକ୍ଚର ଚାଲୁନି। କିନ୍ତୁ ଦେଖ, ଗୋଟେ ପ୍ରଡ୍ୟୁସର ତାର ଏତେ ପଇସା ଖର୍ଚ୍ଚ କରିକି କରୁଛି ଯେ କଳାକାରମାନଙ୍କୁ ବି କାମ ମିଳୁଛି, ଟେକ୍ନିସିଆନମାନଙ୍କୁ ବି କାମ ମିଳୁଛି ଆଉ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଚାଲୁଛି।